ମମି, ଏଠି ତମେ କ'ଣ କରୁଛ?
ଗଛରେ ଇଏ କରୁଛି, ସାର ଦଉଛି।
ଇ ପିଆଜ ଅଛି ମମି?
ହଁ।
ୟାର ସାର, ଆକୁ ସାର ଦେଇ ସାରିଲଣି?
ପିଆଜ ଗଛ ସାର କଣ ଦିଆଯିବ?
ଆଉ
ମୋ ମାହାରା କରୁଛି। ପାଣି ଦିଆ ହବ ହେଲା।
ପାଣି ଦେଇ ସାରିଲଣି ନା ଦେଇନ?
ନାଇଁ, ଦିଆ ହେଇନି, ହବ।
ଏଇ ଦେଖନ୍ତୁ ମମି, ଏତିକି ଦେଇ ସାରିଲଣି ମମି ତମେ? ଇଏ କି ଶାଗ ମୁଁ ଜାଣିନାହିଁ।
ପାଳଙ୍ଗ।
ପାଳଙ୍ଗ ଶାଗ। ଓହୋ। ଆଉ ସେପଟ ତମ ପଛଆଡ଼େ ଯୋଉ ଲାଗିଛି?
ଏଇଟା ନାଲି କୋଶିଳା ଶାଗ।
କୋଶଳା ଶାଗ।
ଇଏ ହେଲା ପିଆଜ ସୁନ୍ଦା।
ମମି, ତମ ଅଡ଼ିଏନ୍ସ କଣ କିଛି କହୁନ?
ହୁଁ, କହିବି। ମୁଁ ଟିକେ ଏବେ ବ୍ୟସ୍ତ ଅଛି ତ କାମରେ, ଟିକେ ଫାଙ୍କା ହେଇକି ସାଙ୍ଗେ ସାଙ୍ଗେ ମୁଁ କହୁଛି।
ଏପଟକୁ ଆମ ସେଠିକି ଯାନା, ସେଠି ଗଛ ଗୁଡ଼ା।
ବାରି ବଢିଆ ଦେଖାଯାଉଛି।
ଆଉ ମୁଁ ବହୁତ ମେହନତରେ କରିଛି ଟି, ଭଲ ଦିଶିବନି?
ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମୋର ଛୋଟ ବାରିକି ଦେଖେଇବି। ଇଏ ଦେଖନ୍ତୁ, ଇଏ ହେଲା ମୋ ଛୋଟ ବାରି। ଏଠି ମୁଁ ସବୁ ଗଛ ଲଗେଇଛି। ଏ ସେପଟେ ଦେଖନ୍ତୁ, ବାଇଗଣ ଲଗେଇଛି, ବାଇଗଣ ଚାରା। ଆଉ ଇଏ ସବୁ ଟମାଟର ଗଛ ଇଏ।
ମୁଁ କହୁଛି।
ଏ ଗଛରେ ମାଟି ଦିଆହେଉଛି। ଏରେ ମାହାରା ହେଉଛି, ଏଥିରେ ପାଣି ରହିବ ହେଲା। ହେଇଗଲା।
ମା, ସେଠି କଣ ଅଛି?
ଏଇଟା ଖତ। ଏ ଖତ ଗୁଡ଼ା ଏଠି ରହିବ।
ମା, ଇଏ କି ଗଛ?
ଆଜି ଟିକେ ପାଣି ଅଧିକ ହେଇକି ମଡ଼େଇକି ଦେଇ ଦେଇଛି, ଗଛ ସବୁ ଶୋଇପଡ଼ିଛନ୍ତି ସେଠି। ସାଙ୍ଗମାନେ, ଆପଣମାନଙ୍କୁ ମୋର ଏଇ ଛୋଟ ବାରିଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋତେ ବହୁତ ଖୁସି ଲାଗୁଛି, ମୁଁ ଗୋଟେ ଛୋଟ ବାରି କରିଛି, ତା ଦେହରେ ଫସଲ କିଛି ଲଗାଉଛି। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ରଖୁଛି, ନମସ୍କାର, ଜୟ ଜଗନ୍ନାଥ।